ଖୁବ୍ ଶୀଘ୍ର ତେଲେଙ୍ଗାନାର ୱାଇଏସଆର ତେଲେଙ୍ଗାନା ପାର୍ଟି କଂଗ୍ରେସରେ ଲୀନ ହୋଇପାରେ। ୱାଇଏସ୍ ଶର୍ମିଲା କଂଗ୍ରେସ ନେତା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି ଏବଂ ଏ ଚର୍ଚ୍ଚା କେବେଠୁ ଧରିଲାଣି, କିନ୍ତୁ ତାହା ରୂପ ନେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଏହା ରୂପ ନେବ ବୋଲି କୁହାଯାଉଛି। ସେପଟେ ୱାଇଏସ୍ ଶର୍ମିଲା ସୋନିଆ ଏବଂ ରାହୁଲଙ୍କୁ ଭେଟିବା ପରେ କେସିଆରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି ଯେ କେସିଆରଙ୍କ ଯିବାର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ସମୀକରଣକୁ ରୂପ ଦେବାରେ ଲାଗିପଡ଼ିଛନ୍ତି। ତେଲେଙ୍ଗାନା ଶାସକ ଦଳ ବିଆର୍ଏସ୍ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଓ ବିଜେପି ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ନିଜ ପରିସର ବୃଦ୍ଧି କରୁଥିବା ବେଳେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ଖୁବ୍ ଶୀଘ୍ର କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଏନେଇ ଆଲୋଚନା ହେଉଥିଲେ ମଧ୍ୟ ଏଯାଏ ଏହା ରୂପ ନେଇପାରି ନାହିଁ, କିନ୍ତୁ ପୁଣି ଥରେ ଏହି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ୱାଇଏସ୍ଆର୍ ତେଲେଙ୍ଗାନା ମୁଖ୍ୟ ୱାଇଏସ୍ ଶର୍ମିଲା ଭେଟିବା ପରେ ଏ ସମ୍ପର୍କିତ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବା ପରେ ୱାଇଏସ୍ ଶର୍ମିଲା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଉପରେ ବର୍ଷିଛନ୍ତି। କେସିଆରଙ୍କ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବୋଲି ସେ କହିଛନ୍ତି। ସେ ଲୋକଙ୍କ ମଙ୍ଗଳ ପାଇଁ କାମ କରୁଛନ୍ତି ବୋଲି କହିବା ସହ ରାହୁଲ ଓ ସୋନିଆଙ୍କ ସହ ବିସ୍ତୃତ ଭାବେ ଆଲୋଚନା ହୋଇଛି ବୋଲି କହିଛନ୍ତି। ତେଣୁ ଉଭୟ ନେତାଙ୍କ ସହ ଆଲୋଚନା ସଫଳ ହୋଇଛି ବୋଲି ଶର୍ମିଲା କହିବା ପରେ ସେ ଓ ତାଙ୍କ ଦଳ କଂଗ୍ରେସରେ ମିଶିଯିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମଧ୍ୟ ଶର୍ମିଲା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କୁ ଭେଟିଥିଲେ। ସେତେବେଳଠାରୁ ଶର୍ମିଳାଙ୍କ କଂଗ୍ରେସରେ ଯୋଗଦାନ ସମ୍ପର୍କିତ ଚର୍ଚ୍ଚା ହୋଇଆସୁଛି। ଏପରିକି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ବିଭିନ୍ନ ସମୟରେ ଟ୍ୱିଟ୍ ମାଧ୍ୟମରେ ଶର୍ମିଳା ପ୍ରଶଂସା କରିଥାନ୍ତି ଓ ବିଭିନ୍ନ ପ୍ରସଙ୍ଗରେ ଧନ୍ୟବାଦ ମଧ୍ୟ ଦେଇଥାନ୍ତି, ଯାହାକି କଂଗ୍ରେସ ପ୍ରତି ସେ ନିକଟତର ହେବାର ପ୍ରମାଣ ବୋଲି ଆଲୋଚନା ହୋଇଆସୁଛି। ଏପରିକି ବହୁ ପୂର୍ବରୁ ଶର୍ମିଳା କଂଗ୍ରେସରେ ମିଶିବାର ଥିଲେ ମଧ୍ୟ ତେଲେଙ୍ଗାନା କଂଗ୍ରେସର ପ୍ରମୁଖ ନେତୃତ୍ୱ ଏଥିରେ ବାଧକ ସାଜୁଥିବା କୁହାଯାଉଥିଲା। ଶର୍ମିଳାଙ୍କ ବାପା ୱାଇଏସ୍ ରାଜଶେଖର ରେଡ୍ଡି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବାବେଳେ ଏବେ ତାଙ୍କ ଭାଇ ଜଗନ ରେଡ୍ଡି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ। ତେଣୁ ତେଲେଙ୍ଗାନାରେ ତାଙ୍କୁ ଦଳରେ ମିଶାଇଲେ ନିର୍ବାଚନ ଉପରେ ଏହାର କିଛି ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ତେଲେଙ୍ଗାନା କଂଗ୍ରେସର କିଛି ନେତା ହାଇକମାଣ୍ଡଙ୍କୁ ଜଣାଇଥିବା ପୂର୍ବରୁ ଆଲୋଚନା ହେଉଥିଲା। ଏବେ କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ବେଳେ କେତେବେଳେ ବି ତାରିଖ ଘୋଷଣା ହୋଇପାରେ। ତା ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତୃତ୍ୱଙ୍କୁ ଭେଟିବା ଓ ଆଲୋଚନା ସକାରାତ୍ମକ ବୋଲି ଶର୍ମିଲା କହିବା ପରେ ତେଲେଙ୍ଗାନା ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।